Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓ ଆରମ୍ଭ ହେଲା, ଏବେ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଆଉ ମୁଁ ବାହାରେ କପଡ଼ା ଶୁଖାଉଥିଲି। ସକାଳୁ ସବୁ କାମ ସରିଯାଇଛି, କିନ୍ତୁ ଘର ପୋଛିନି ଯେହେତୁ, ସେଇଥିପାଇଁ କପଡ଼ା ଫପଡ଼ା ଶୁଖେଇକିରି ମୁଁ ଘର ପୋଛିବା ପାଇଁ ଆସିଥିଲି। ଆଉ ଶାଢ଼ୀ ବି ସେଦିନ ପିନ୍ଧିଥିଲି ଓମେନ୍ସ ଡେ ଦିନ, ସେଇଟା ସେମିତି ଥିଲା, ମୁଁ ଆଉ ତାକୁ ଧୋଇ ନଥିଲି, କାହିଁକିନା ଏଇଟା ହାତରେ ଧୋଇବାକୁ ପଡ଼ିବ, ମୁଁ ୱାସିଂ ମେସିନ୍ରେ ପକାଏନି, ଖରାପ ହେଇଯିବ ବୋଲିକିରି। ଆଉ ହାତରେ ଧୋଇଲା ବେଳକୁ ମାନେ କେଉଁଦିନ ଗାଧେଇ ପଡ଼ୁଛି ଶୀଘ୍ର, ଟାଇମ୍ ହେଉନି, ଏମିତିକିରି ମୁଁ ତାକୁ ରଖିଦେଇଥିଲି, ତାକୁ ଧୋଇଥିଲି କାଲି। ଆଉ କେତେଟା ଜିନିଷ ପୁରୁଣା ହେଲେ ବି ନା ତା ପ୍ରତି ଆମର ଗୋଟେ ଦୁର୍ବଳତା ଥାଏ ଅଲଗା। ଆଉ ଏଇ ଶାଢ଼ୀଟା ବି ମୋର ବହୁତ ପୁରୁଣା ହେଲାଣି, ବହୁତ ବର୍ଷ ପୁରୁଣା। ଆଉ ସେଦିନ ପିନ୍ଧିଥିଲି ଯେଉଁ ବି ରିଚା କହିଲା, "ମମି, କେଉଁ ମାନ୍ଧାତା ଅମଳର ଶାଢ଼ୀ କାଢ଼ିକିରି ପିନ୍ଧୁଛୁ?" କିନ୍ତୁ କହିଲେ କ'ଣ ହେବ, ଆପଣ କିଣିଥିଲେ ଶାଢ଼ୀଟା ପ୍ରତି କି ମାନେ ଗୋଟେ ଯେମିତି ନ ରହେ ନା, ଆଉ ହାତ ତିଆରି ବୋଲି ସେଇଟା ଟିକେ ମୁଁ ନିଜେ କରିଛି, ତା ପରିଶ୍ରମ ମୁଁ ଜାଣିଛି, ସେଇଥିପାଇଁ ତା ପ୍ରତି ଗୋଟେ ଦୁର୍ବଳତା ଅଲଗା। ଆଉ କେତେଟା ଜିନିଷର ସେମିତି ଆମର ବି ରହିଯାଏ ୱିକନେସ୍ ସେ ପ୍ରତି। ଆଉ ମାନେ ପୁରୁଣା ହଉ, ସେ ଚିରି ଗଲେ ବି ଆମର ସେଇଟା ଗୋଟେ କି ଭାଙ୍ଗି ଗଲେ ବି ସେ ଜିନିଷଟା ଗୋଟେ ୱିକନେସ୍ ଥାଏ ଆମର। ଆଉ ସେଇଥିପାଇଁ ସେଇଟା ମାନେ ସେଇ ଶାଢ଼ୀଟାକୁ ମୁଁ ହାତରେ ହିଁ ଧୁଏ। ସିନ୍ଥେଟିକ୍ ଶାଢ଼ୀ ଚାହିଁଲେ ୱାସିଂ ମେସିନ୍ରେ ପକେଇ ହେଇଯିବ, କିନ୍ତୁ ଖରାପ ହେଇଯିବ ଭାବିକିରି ହାତରେ ଧୋଇଦିଏ। ଆଉ ତାପରେ ସୋଫା ଫୋଫା ପୋଛିବା ପାଇଁ ଘର ପୋଛିଲା ବେଳକୁ ଦେଖିଲି ସୋଫାରେ ଟିକେ ଡଷ୍ଟ ଲାଗୁଛି। ଆଉ ଏବେ କ'ଣ ଖରା ବି ହେଲାଣି ନା, ଶୀତ ସରିଲାଣି, ଟିକେ ଗୁଣ୍ଡ ବି ଉଡ଼ୁଛି ସେଇ ଭିତରେ। ଆଉ ସେତେବେଳେ ସେଇଥିପାଇଁ ମୁଁ ଯେତେବେଳେ ଦେଖେ, ମୋର ମନେ ପଡ଼ିଯାଏ, ଦେଖିଲି ଆଖି ମାନେ ଗୁଣ୍ଡ ଲାଗୁଛି ତ ମୁଁ ସାଙ୍ଗେ ସାଙ୍ଗେ ପୋଛିଦିଏ। ଆଉ ଟାଇମ୍ ଦେଖେନି, ଏତିକି ଯେ ଘର ଓଳେଇବା ନହେଲେ ପୋଛିବା ଆଗରୁ ହିଁ କରେ। ଆଉ ପୋଛି ସାରିଲା ମାନେ ଘର ପୋଛି ସାରିଲା ପରେ କଲେ ପୁଣି ଟିକେ ଯେମିତି ହେଲେ ଡଷ୍ଟ ଲାଗେ ଟିକେ, ସେଇଥିପାଇଁ 5-7 ମିନିଟ୍ ତା ପୋଛାପୋଛି କରିଦେଇକିରି 10 ମିନିଟ୍ ତାପରେ ଘର ଫର ପୋଛି ଦେଇଥିଲି। ଆଉ ଟାଇମ୍ ବି 10:30 ହେଇଗଲାଣି, ଆଉ ମୋତେ ତ ରୋଷେଇ କରିବା ପୁଣି କ୍ୟାରେଜ୍ ବି ଦେବାକୁ ପଡ଼ିବ। Hello friend, good morning. ଆଉ ଟାଇମ୍ ହେଇଗଲାଣି 12ଟା ବାଜିବ 20 ମିନିଟ୍, 20 ମିନିଟ୍ ନାହିଁ, 10 ମିନିଟ୍ ଅଛି। ମୋ ରୋଷେଇ ଅଧା ଅଧି ସରିଗଲାଣି, ଏବେ କ୍ୟାରେଜ୍ ପ୍ୟାକ୍ କରିକିରି ଯିବି। ଆଉ ଆଜି ରିୟାର ଏକ୍ଜାମ୍ ଅଛି, ଯାଇଛି ରିୟା, ତାର ସୋସିଆଲ୍ ଅଛି। ଆଉ ସୋସିଆଲ୍ ଥିଲା ଦିନ ନା ଟିକେ ଟେନସନ୍ ବି ଥାଏ ଛୁଆଙ୍କର, କାହିଁକିନା ତିନିଟା ସବଜେକ୍ଟ ତାଙ୍କୁ ପଢ଼ିବାକୁ ପଡ଼େ, ତିନିଟା ବହି ପଢ଼ିବାକୁ ପଡ଼େ। ସେଇଥିପାଇଁ ଟିକେ ଟେନସନ୍ରେ ସେ ଟିକେ ରାତିରେ ବି ଲେଟ୍ରେ ଶୋଇଥିଲା। କାଲିଠୁ ତା ପେଟ ବି ଟିକେ କାଟୁଛି, ବୋଧେ ଖାଇବା ପିଇବା ବିଗିଡ଼ିକିରି ନା ଏସିଡ଼ିଟି ଭଳିଆ ହେଇଛି ନା କ'ଣ, ତା ପେଟ କାଟୁଛି କହୁଛି। କାଲି ରାତିରେ ବି ଟିକେ ଇନୋ ପିଇଲା। ଆଉ ଆଜି ସକାଳେ ବି ଟିଫିନ୍ ଖାଇବିନି କହୁଥିଲା, ତାକୁ ପଚାରିଥିଲି କାଲିଠୁ, କହିଲା ନାଇଁ ସିମେଇ ପୁଲିହାରା କରିବୁ। ତା ପାଇଁ ଅଳ୍ପ ଟିକେ ସିମେଇ ପୁଲିହାରା କରିଥିଲି, ସେ ଖାଇଲାନି, ହେଠିରୁ ବି ଟିକେ ଖାଇଲା, ଆଉ ସେଠିରେ ଟିକେ ଇନୋ ପିଇକିରି ସେ ଯାଇଛି ଏକ୍ଜାମ୍ ପାଇଁ। ଆସିବ 12:45, 1 ବେଳକୁ ଆସିବ। ଆଉ ମୁଁ ଯାଉଛି ରୋଷେଇ ମାନେ ସରିଲାଣି ତ କ୍ୟାରେଜ୍ ଦେବି ଯାଇକିରି। ଆଉ ସବୁଦିନ ବି ସକାଳେ ସେଇ କାମ, ସକାଳ ମାନେ ସେଇ ଘର ଓଳା, ଘର ପୋଛା, ମାନେ ରୋଷେଇ, ଆଉ କିଛି ଏକ୍ସଟ୍ରା କାମ କରିବା ମାନେ ନାହିଁ। ସେଇ କାମ, ଘର ସଫା କର, ଘର ଝାଡ଼, ସେଇଥିରେ ହିଁ ପୁରା ଟାଇମ୍ ଯାଉଛି। ଏବେ ମୁଁ ଯାଉଛି କ୍ୟାରେଜ୍ ପ୍ୟାକ୍ କରିବି। ଆଜି କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଅଣ୍ଡା ଆଳୁ ତରକାରୀ ଆଉ କୋବି ତରକାରୀ, କୋବି ଭଜା, ଭାତ କ୍ୟାରେଜରେ। ଆଉ ଏଠି ପାଣି ଅଛି, କ'ଣ ନା ଆଜି ଆମର ଟାଙ୍କି ସଫା ହେଇଛି। ସେମାନେ ଏବେ ଫୋନ୍ କରିବା କହିଲେ ମ୍ୟାଡ଼ାମ୍, ମାନେ ଏବେ ଜଷ୍ଟ କହିଲେ ମ୍ୟାଡ଼ାମ୍ ଆମେ ଟାଙ୍କି ସଫା କରିବୁ, ସେଇଥିପାଇଁ ଏଠି ପାଣି ଟିକେ ରଖିଦେଇଛି, କାହିଁକିନା ହାତ ଫାତ ଧୋଇବା ଲାଗି ଦରକାର। ଆଉ ଆମର ତ 10 ଥର ହାତ ଧୋଇବା ଅଭ୍ୟାସ ନା, ଟିକେ କ'ଣ ହେଲା ହାତ ଧୋଇବା ଅଭ୍ୟାସ, ସେଇଥିପାଇଁ ବଡ଼ ମାନେ ଲାଗୁଛି ବି, ଅଡ଼ୁଆ ଲାଗୁଛି। ଆମର ହେଇଗଲା ରୋଷେଇ।
ଆଉ ଫ୍ରେଣ୍ଡସ୍, କ୍ୟାରେଜ୍ ଦେଇକିରି ଆସିଲା ପରେ ପୁଣି ଘର ମାନେ ବାହାର କପଡ଼ା ଶୁଖେଇବା, ମାନେ ଖାଇବା, ଏମିତି କାମ ସବୁ ଖରାବେଳେ ହେଇଗଲା। ରିୟା ବି ଏକ୍ଜାମ୍ରୁ ପଳେଇ ଆସିଲା ଗୋଟେ ପାଖାପାଖି। ଆଉ ଆସିଲା ପରେ ମାନେ ସେ ଖାଇକିରି ସେଠି ବସିଛି, ମୁଁ ମୋର ଟିକେ ରିପେୟାରିଂ କାମ ଥିଲା। ଆଉ ଖରାବେଳେ ହିଁ ଟାଇମ୍ ମିଳେ, ଟିକେ ରିପେୟାରିଂ କର ଯାହା କର। ଆଙ୍କର ନୂଆ ପ୍ୟାଣ୍ଟ ଦୁଇଟା କିଣିଥିଲେ, ମାନେ ମଗେଇଥିଲେ ଆଜିଓରୁ, ସେଇଟା ଟିକେ ଲୁଜ୍ ହେଉଛି ଇଏ ହେଉଛି। ମୋତେ କହିଲେ ରିପେୟାରିଂ ଟିକେ ତଳୁ ଟାଇଟ୍ ବି ମାନେ ଛୋଟ କରିବାର ଥିଲା। ମୋତେ କହିଲେ ସେଇଟା ଟିକେ ରିପେୟାରିଂ କରିଦେବ। ଆଉ ମୁଁ ଅଳସେଇକିରି ସେ ସେମିତି ପକେଇ ଦେଉଛି, କରୁନି। ଆସିଲେ ଡ୍ୟୁଟିରୁ ପୁଣି ପଚାରୁଛନ୍ତି, ଆଜି ମୋ ପ୍ୟାଣ୍ଟ ସିଲେଇ ଦେଇଛ? ସେଇଥିପାଇଁ ଆଜି ଭାବିଲି ନା, ଆଜି ସିଲେଇ ଦିଏ, ଆସିଲେ ପିନ୍ଧିବେ ନୂଆ ପ୍ୟାଣ୍ଟ। ସେଇଥିପାଇଁ ବସିକିରି ଟିଭି ଦେଖି ଦେଖିକିରି ମୁଁ ମାନେ ପ୍ୟାଣ୍ଟ ରିପେୟାରିଂ କରୁଥିଲି, ସେଠି ସିଲଉଥିଲି ତାକୁ ଟିକେ। ଆଉ ଦୁଇଟା ପ୍ୟାଣ୍ଟ ଯେହେତୁ ଦୁଇଟା ଆଗ ସିଲେଇଲା ବେଳକୁ ଟିକେ ଟାଇମ୍ ବି, ଆଉ ମେସିନ୍ କାଢ଼ିବା ପାଇଁ ଏତେ ଅଳସ ମୋର ଯେ ମେସିନ୍ ନ କାଢ଼ିକିରି ତାକୁ ହାତରେ ହିଁ ସିଲେଇଥିଲି। ଆଉ ହାତରେ ସିଲେଇଲେ ଭଲ, ସେ ମେସିନ୍ କେତେ ସେଠୁ କାଢ଼ିବି ଆଣିବି, ତାକୁ ପୁଣି କନେକ୍ସନ୍ ଦିଅ, ଏସବୁ ଧନ୍ଦା କିଏ କରିବ? ତା ଅପେକ୍ଷା ହାତରେ ସିଲେଇ ଦେଲେ ଭଲ। ମୁଁ ଏଇଭଳିଆ ମାନେ ବହୁତ ଥର ମୋର ସିଲେଇ ଯଦି ଫିଟିଯିବି, ମୁଁ ଅଳସେଇକିରି ହାତରେ ସିଲେଇ ଦେବି ପଛେ, ମେସିନ୍ କାଢ଼ିବାକୁ ଟିକେ ଅଳସ ଲାଗେ। ଆଉ ତାପରେ କପଡ଼ା ଏଇତକ ଶୁଖେଇଥିଲି, ସେତକ ଶୁଖିଲା। ଆଜିକାଲି ଖରା ବି ଜୋର ହେଲାଣି ନା, ବହୁତ ଶୀଘ୍ର କପଡ଼ା ଶୁଖି ଯାଉଛି ବି। ଆଉ ଏତେ ଶୀଘ୍ର କ୍ଲାଇମେଟ୍ ବଦଳିବ ବୋଲିକିରି କେବେ ଭାବି ବି ନଥିଲି ଯେ ମାର୍ଚ୍ଚ ମାନେ ଅଧା ହେଇନି, ଏତେ ଗରମ ହେଲାଣି, ଖରା। କିନ୍ତୁ ଏଠି ଏତିକି ରଖିବା ଯେ ସନ୍ଧ୍ୟା ମାନେ ଘର ଭିତରେ ଥଣ୍ଡା ଲାଗୁଛି, ଫ୍ୟାନ୍ ଦୁଇରେ ବି ମାନେ ଠିକ୍ ଲାଗୁଛି, ନର୍ମାଲ୍ ଯେମିତି ଲାଗୁଛି, ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ। କିନ୍ତୁ ଗୋଟେ କଥା, ବାହାରକୁ ବାହାରି ହେଉନି, ବାହାରେ ପ୍ରବଳ ଖରା ହେଉଛି ଆଉ ମାନେ ଭଲ ବି ଲାଗୁନି। ଆଉ ଆଜିକାଲି ଏତେ ଶୀଘ୍ର କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇଟା ମାନେ ଭାବିଲା ବେଳକୁ ବି ନିଜକୁ ବି ମାନେ ଲାଗୁଛି ଯେ ଆରେ, ଏଇଟା କ'ଣ ହେଉଛି ସବୁ ଲାଇଫ୍ରେ। ଆଉ ସନ୍ଧ୍ୟାବେଳେ ତ ସନ୍ଧ୍ୟା କାମ, ସନ୍ଧ୍ୟା ପରେ ପୁଣି ରିୟା ଆସିଲା ଖେଳିକିରି, ତାକୁ ଭୋକ ଜୋର।
ଆଉ ଟିକେ ଆଜୱାଇନ ପକେଇଥାନ୍ତୁ ପଛରେ। ଅଜୱାଇନ ବି ପଡ଼େ। ମୁଁ ମଇଦାରେ ଟାଇମ୍ ପାସ୍ ପାଇଁ ବନାଉଥାଏ, ସେମାନେ ଖାଇବା ପାଇଁ ସେଥିରେ ବି ଅଜୱାଇନ କଣ ଗଦାରେ ପକୁଡ଼ିରେ ସୋଡ଼ା ବି ପଡ଼େ। ମୁଁ ଡିଜିଟାଲରେ ଡ୍ରଇଂ ବନେଇଲେ ତୁ ଦେଖେଇବୁ?
ହଁ।
ମୁଁ ଡିଜିଟାଲରେ ଡ୍ରଇଂ ବନେଇଲେ ତୁ ଦେଖେଇବୁ?
ଦେଖେଇବି।
Thank you. କାହିଁକି ମୁଁ ଡିଜିଟାଲରେ ବେଟର ଡ୍ରଇଂ ବନାଏ ଆକ୍ଚୁଆଲଠୁ। ଆମେ ଖୋଲିଦବୁ।
ନାଇଁ, ତୁ ମନା କରୁଥିଲୁ ତା ଦରକାର ନାହିଁ।
ମତେ ମୁଁ ଶୋଇ ଯାଉନି ନା।
ହଁ?
ମୁଁ ଶୋଇବି ତ ଯାଉନି। ତୁ କହିଲୁ ମୁଁ ଶୋଇବିନି, ମୁଁ ଟ୍ୟାବ୍ ଏକା ଧରିବି ବୋଲି।
ହଁ।
ମୁଁ ତ ଶୋଇବି ଯାଉନି।
ନ ଶୋଇକିରି ଏଠି ଠିଆ ହେଲେ ବୋଧେ ଟ୍ୟାବଟା ଦେଇଦେବି ଭାବୁଛୁ ନା କଣ?
ମୁଁ ତତେ ହେଲ୍ପ କରୁଛି।
ନାଇଁ, ମତେ କିଛି ହେଲ୍ପ ଦରକାର ନାହିଁ। ସେ ବୋତଲ କାଢିଦିଅ, ବ୍ୟାଗଟା ଉଳେଇ ଦେବେ। 2 ଦିନ ଛୁଟି ଅଛି ତୋର।
ମୋର ବି ଅଛି 2 ଦିନ ଛୁଟି।
ନହେଲେ ତ ତୋର ତ ସବୁଦିନ ପଢାର ଅଛି, ତ ପାଠଟା ପଢି ପକଉଛୁ।
ଏକ୍ଜାମ ଅଛି।
ଇଏ ବି ଆଜି କହିଲେ ପକୁଡ଼ି କର, ଆମ ଓଡ଼ିଆ ପକୁଡ଼ି ଯେଉଁ ପାଣିଆ ପାଣିଆ ହେଇଥାଏ ଟିକେ ବେସନ ଆଉ ଫୁଲି ଫୁଲିକିରି ଥାଏ ସେମିତି। ମୁଁ କ'ଣ ବେଶୀ ପିଆଜ ପକେଇକିରି କରେ, ତା ଟେଷ୍ଟ ଅଲଗା ଆଉ ଆମ ଓଡ଼ିଆ ପକୁଡ଼ି ଅଲଗା। କହିଲେ ନା, ଆଜି ଆମ ଓଡ଼ିଆ ପକୁଡ଼ି ଯେମିତି ଘର ଗାଁରେ ହୁଏ ସେମିତି କର। ସେଇଥିପାଇଁ ମୁଁ ଆଜି ମାନେ ଅଳ୍ପ ପିଆଜ ଯେମିତି ଦେଇକିରି ଯାହା କରନ୍ତି ସେମିତି ପକୁଡ଼ି ରାତିରେ, ରାତି ନାହିଁ, ସନ୍ଧ୍ୟା 7ଟା 7:30 ହେଇଥିଲା ଏତେବେଳକୁ, ଆଉ କରିଦେଇଥିଲି ମୁଁ ପକୁଡ଼ି ଆଜି ରାତିରେ କରିଥିଲି। ତାପରେ ତ ଇଏ ଥରେ ଖାଇଲେ ଆଉ ଖାଇବେନି କି ଆମେ ରିୟା ବି ଏତେ ଖାଏନି ଆଉ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ଫ୍ରେଣ୍ଡସ୍, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରିୟା ତାର ସସ୍ କାଢ଼ିକିରି, ତାକୁ ସସ୍ ଫସ୍ ନହେଲେ ସେ ପକୁଡ଼ି ବି ଖାଇପାରୁନି, ସେ ଖାଇବା ପାଇଁ ନେଉଛି। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।